ଏଠି ଗୋଟେ ନିଆରା ପରମ୍ପରା ଦେଖିବାକୁ ମିଳେ। ପୂଜାରୀ ଯିଏ ଅଛନ୍ତି ପତ୍ରରେ ତିଆରି ବସ୍ତ୍ର ପିନ୍ଧିକି ପୂଜା କରନ୍ତି। କ'ଣ ପରମ୍ପରା?
ଜୟ ଶୁଲିଆ। ଆଦିବାସୀ କନ୍ଧ ସମ୍ପ୍ରଦାୟର ଏଇଟା ଗୋଟେ ନିଆରା ପରମ୍ପରା, ଯେନ୍ ଆମର ପୂଜାରୀ ହେଇଛନ୍, ଏଇଟା ଗୋଟେ ସ୍ୱତନ୍ତ୍ର ଗୋଟେ କନ୍ଧ ଅଛନ୍। ମହୁସିଆ ପ୍ରଗଣାରେ ଯାତ୍ରା ହେସି, ଏଟାକେ ଶିଆଲିଆ କନ୍ଧ କୁହାଯାଏସନ୍। ବହୁତ ପୂର୍ବରୁ ସେମାନେ ତ ଉଲଗ୍ନ ହେଇକରି ଆମେ ପୂଜା କରାଯାଉଥିଲା, ପାହାଡ଼ ଉପରେ ପୂଜା କରାଯାଉଥିଲା। ପରେ ପରେ ଏଇଟା ଆମେ ତାହାକୁ ଶିଆଲ ପତ୍ର ପିନ୍ଧାଯାଏସି। ତାର ରୀତିନୀତି ସ୍ୱତନ୍ତ୍ରତା ଅଛେ। ଯିଏ ପୂଜାରୀ ହେବେ ତାଙ୍କର ଯେନ୍ ରହୁଛି ତାଙ୍କର ଜୀବନଶୈଳୀ ବହୁତ ସାଧାରଣ ରହିସି, ପୁରାପୁରି ନିଷ୍ଠାପର ନିଡ଼ାମ୍ବରପୂର୍ଣ୍ଣ ଜୀବନଯାପନ ସେମାନେ କରସନ୍ ଆମର ପୂଜାରୀ। ଆରୁ ପ୍ରତ୍ୟେକ ବର୍ଷ ଯେନ୍ ଆମର ପୂଜା ହେସି, ପ୍ରାୟ ସକାଳ ସକାଳ ପୂଜା ହେଇଯାଏସି। ଯେନ୍ ପୂଜାରେ ତାର ପ୍ରଥା ରହିଛେ, ପୂଜାରୀ ପଟୁଆରେ ଆମର ଦେବତା ଆମର ଆଇବେ, ସମସ୍ତ ଯେନ୍ ଦେହେରି ଆସିବେ। ପୂଜା ହେଲା ପରେ ପରେ ମାଙ୍କର ସବାରି ହେବେ, ଆମର ଦେହରି ଦେହରେ ମା ଶୁଲିଆ ଆବିର୍ଭାବ ହେବେ, ସମସ୍ତଙ୍କର ଦୁଃଖ ଶୁଣିବେ ସମସ୍ତେ। ଏଥିଲାଗି ଆମେ ବହୁତ ଉଲ୍ଲସିତ।
ଆଗରୁ ଯେତେବେଳେ 144 ଧାରା ଜାରି ହେଉଥିଲା, କଟକଣା ରହୁଥିଲା, ଏବେ ସେ କଟକଣା ନାହିଁ, କେତେ ଖୁସି ଅଛନ୍ତି?
144 ଧାରା ତ ଯେନ୍ ଜାରି ହେଉଥିଲା, ଭକ୍ତମାନେ ବହୁତ କଷ୍ଟ ଥିଲା, କମିଟି ବି ସେଥିଲାଗି ବହୁତ କଷ୍ଟ ଥିଲା, ଏଥିର୍ଲାଗି ଦୁଃଖ ଲାଗୁଥିଲା। ଯେକୌଣସି ସମ୍ପ୍ରଦାୟର ହଉ, ସମସ୍ତଙ୍କର ଗୋଟେ ଗୋଟେ ଯେନ୍ ରହୁଛେ ପ୍ରଥା ପରମ୍ପରା ରହୁଛେ, ସେଟା ସମସ୍ତେ ସମ୍ମାନ ଦେବାର କଥା। ପରେ ପରେ ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ରାୟ ପ୍ରକାଶ ଦେଲେ, ସବୁ ପରମ୍ପରା ସବୁ ସମ୍ପ୍ରଦାୟ ସମସ୍ତଙ୍କୁ ସମ୍ମାନ ଦେବାର କଥା। ବିଶେଷ କରି ଆଦିବାସୀ ପରମ୍ପରା ହଉଛେ ସାରା ବିଶ୍ୱର କଲ୍ୟାଣ କରବାର ଲାଗି ସେମାନଙ୍କର ଚିନ୍ତାଧାରା, ତାଙ୍କର ବିଚାର, ସେମାନଙ୍କର ଆଚାର, ସେଥିଲାଗି ରାୟ ପ୍ରକାଶ ବି ଦେଇଛନ୍। ଯେହେତୁ ଗୋଟେ ଆସ୍ଥାର ବିଶ୍ୱାସ ପରମ୍ପରା, ସେଥିରେ ହସ୍ତକ୍ଷେପ କରା ନେଇଯାଏ, ସେଥିଲାଗି ବହୁତ ଖୁସି ରହୁଛନ୍ ଆମର ଭକ୍ତମାନେ, ଉଲ୍ଲସିତ ରହୁଛନ୍। ଆର୍ ଉତ୍ସବ।
ତ ଆମ ସହିତ ଭକ୍ତମାନେ ମଧ୍ୟ ଅଛନ୍ତି। ଆଜ୍ଞା, ଆପଣ ଆସିଥିଲେ, କେମିତି କ'ଣ କେତେ ବିଶ୍ୱାସ ଅଛି ଶୁଲିଆ ବୁଢ଼ାଙ୍କ ଉପରେ?
ମୋର ଆଜ୍ଞା ଶୁଲିଆ ଉପରେ ମୋର 100% ମୋର ଏଇଟା ଅଛେ, ବିଶ୍ୱାସ ଅଛି ଆଜ୍ଞା। ଯେନ୍ଟା ମୋର ମନସ୍କାମନା ମୁଇଁ କରିଥିଲି ଆଜ୍ଞା, ସେଟା ପୁରା ପୂର୍ଣ୍ଣ ହେଲା। ପୂର୍ଣ୍ଣ ହେଲା ପରେ ମୋତେ ବହୁତ ଖୁସି ଲାଗିଲା। ଆର୍ ତ ଏଇଟା ତ ନାଇଁ ସେ ଆଜ୍ଞା, ଆମର ଯେନ୍ଟାକି ଦୁଃଖ ସୁଖ ଲାଗି ଆମେ ଏଇଟା କରୁଛୁ। ମୋ ମନସ୍କାମନା କି ଆମକୁ ଧନ ସମ୍ପତ୍ତି ଦେ ବୋଲି ଆମେ ନାଇଁ କହିବା, ଆମର ମନସ୍କାମନା ପୁରା ପୂର୍ଣ୍ଣ ହେଇଛେ। ବହୁତ ବହୁତ ମୋତେ ଭଲ ଲାଗଲା। ଆରୁ ପରମ୍ପରା ଯେନ୍ଟା ଆଗରୁ ଚାଲିଛି ଆଜ୍ଞା, ସେ ପରମ୍ପରା ହିସାବରେ ଆମେ ଏଇଟା ମାନତେ ଆସୁ। ଆର୍ ପ୍ରଭୁ ଶୁଲିଆଙ୍କୁ ମୋର କୋଟି କୋଟି ନମସ୍କାର।
ଆଜ୍ଞା, ଆପଣ ବି ଆସିଥିଲେ ଶୁଲିଆ ଯାତ୍ରା ଦେଖିବା ପାଇଁ, କେତେ ବର୍ଷ ହେଲା ଆସୁଛନ୍ତି?
ଏଇଟା ପହିଲା ଫାର୍ଷ୍ଟ ବର୍ଷ ଆଜ୍ଞା, ମୁଇଁ କେବେ ତ ନେଇଥି ଶୁଲିଆ ଯାତ୍ରାକେ। ଆରୁ ବହୁତ ଖୁସି, ଯେନ୍ ମନସ୍କାମନା ପୂର୍ଣ୍ଣ ଲୋକ ହେବାର ହିସାବେ ସବୁ ଖୁସି ବୋଲିକିରି ଆସିছে ଆଜ୍ଞା।
ତ ଦେଖୁଥିଲେ ଯେଉଁ ଭକ୍ତମାନେ ମଧ୍ୟ କହିଛନ୍ତି, ସମସ୍ତଙ୍କ ଭିତରେ ଉତ୍ସାହ ଅଛି ଏବଂ ଯେହେତୁ ଆଗରୁ କଟକଣା ରହୁଥିଲା, ଏବେ କଟକଣା ନାହିଁ, ଆଉ ଟିକେ ଉତ୍ସାହିତ ଅଛନ୍ତି ଆଦିବାସୀ ଏବଂ ଜୋରସୋରରେ ଯାତ୍ରା ଚାଲିଛି। ବଳି ଦେବା ସହିତ ଭଗବାନଙ୍କର ପୂଜାର୍ଚ୍ଚନା କରୁଛନ୍ତି ଲୋକେ, ଆସିକି ଶୁଲିଆ ବୁଢ଼ାଙ୍କ ପୂଜାର୍ଚ୍ଚନା କରୁଛନ୍ତି ଏବଂ ଖଇରଗୁଡ଼ା ଏବଂ କୁମୁରିଆ ଉଭୟ ସ୍ଥାନରେ ଜୋରସୋରରେ ଶୁଲିଆ ଯାତ୍ରା ଆରମ୍ଭ ହୋଇଛି। ବଲାଙ୍ଗୀର ଖଇରଗୁଡ଼ାରୁ ଘଟେଶ୍ୱର ମିଶ୍ର, ଓଟିଭି।